ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ତ ଆଜି ଆମର ନୂଆ ବର୍ଷ ଯେହେତୁ ଆଜି ଆମର ଛୁଆ ସବୁ ମୋମୋ ଫିଷ୍ଟି କରୁଛନ୍ତି। ତ ଇଏ ବର୍ତ୍ତମାନ କୋବିକି ରାମ୍ପି କ'ଣ କଲେନି କିଛି ମୁଁ ତ ଜାଣିନି। ତ ଇଏ କ'ଣ ହବ, କେମିତି ହବ ମୁଁ ଜାଣିନି। ତ ଛୁଆମାନେ କହିବେ।
ଏଠି କୋବିକୁ ଏଇ ସାଇଜରେ କଟା ହେଇଛି।
ହଁ।
ଦେଖାଯାଉ ତାକୁ ଗ୍ରାଇଣ୍ଡିଙ୍ଗ
ମାୟା ତ ହଁ, ମତେ କହିଥିଲେ ବା, ଏ ସେ ସକାଳେ କହିଥିଲେ।
ହେଲା ଭଳିଆ ତାକୁ ଏଠି କୋବି ପୁରାଇ ଧୀରେ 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 ଏତିକି କୋବି ପୁରା ହବ। ତାପରେ ଦିଆହବ।
ବାସ୍।
ଏଥର ପାଳିଟି ମୋର।
ହଁ, ନା ଦେଖାଇଥିଲେ। ତ ଆମର ଛୁଆମାନେ ଅଛନ୍ତି ବଡ଼ ମିସ୍ତ୍ରୀ। ଆପଣମାନେ କେବେ ମୋମୋ ଯଦି କରିକି ଖାଇଛନ୍ତି ମାନେ ନିଶ୍ଚୟ କହିବେ। ଏଇଟା ହେଉଛି ଭେଜ୍ ମୋମୋ, ଯେହେତୁ ନନ୍ ଭେଜ୍ ମୋମୋ, ଆ ଦେହରେ କୋବି ଆଉ ଭିନ୍ନ ଭିନ୍ନ ପରିବା ପତ୍ର ପଡ଼ିବ। ତ ସେପଟରେ ଆଉ ଅନ୍ୟ ପରିବା କଟା ହେଉଛି, ଅନ୍ୟ ପିଲାମାନେ ସବୁ କାଟୁଛନ୍ତି। ତ ଏପଟେ ଛୁଆମାନେ ପୁରା ରାମ୍ପି ରୁମ୍ପି ଗୁଡ଼ିଆଡ଼ି ଦେଲେଣି। ଆଉ ଆମର ଜଣଙ୍କ ନାଁ ହେଉଛି ସାନୁ, ଆଉ ଜଣଙ୍କ ନାଁ ହେଉଛି ଲିଜା। ବାସ୍। ତ ଚାଲନ୍ତୁ, ସେପଟରେ କ'ଣ ହେଉଛି ଟିକେ ଦେଖିବା ନିଶ୍ଚୟ।
ଦେଖନ୍ତୁ, ଏଇ ସାଇଜର।
ତ ଆମର ଆଉ ଗୋଟେ ଆସିଲେ ବଡ଼ ମିସ୍ତ୍ରୀ ବନ୍ୟା। ଆମର ଏଠି ଦୁଇଟା ମହାନ ମିସ୍ତ୍ରୀ, ଜଣେ ଗାଜର ଛେଲୁଛନ୍ତି ଆଉ ଜଣେ ମଇଦାକୁ ଦଳାଦଳି କରୁଛନ୍ତି। ତ ମୋମୋ ଯେହେତୁ ମଇଦାରେ ହୁଏ, ଆଉ ଆପଣ ସିଆଡ଼େ ଯଦି ବେସନ ଫେସନ ହେଉଥିଲା ମୋତେ ନିହାତି କହିବେ, କିନ୍ତୁ ଆମ ଏଠି ମଇଦାରେ ହୁଏ। ଆପଣ ତ କେବେ ଖାଇନଥିବେ, ଆଉ ସେପଟରୁ ଆମର ଆଇଲାଣି ଅର୍ଡ଼ର, ଆପଣ ତ କେବେ ଖାଇନଥିବେ ଆଉ।
ना ना, कोई बात नहीं, आज हम बनाने वाले हैं मोमो, आपने तो कभी खाया नहीं होगा।
ତ ଏଠି ଗାଜର ଛିଡ଼ା ଚାଲିଛି ଆଉ ମଇଦା ବି ଦଳା ଦଳି ଚାଲିଛି।
ମହେନ୍ଦ୍ର ବେହେରା।
ତ ଆମର ଏଠି ଆମର ମହେନ୍ଦ୍ର ବେହେରା ଏବଂ ପୂଜାଙ୍କର ବଡ଼ ମିସ୍ତ୍ରୀର ବଡ଼ ଷ୍ଟାଇଲରେ କାମ। ତ ଏତିକି କହିକି ଷ୍ଟପ୍ there videos. ବର୍ତ୍ତମାନ ଆମର ଚୁଲିରେ ରୋଷେଇ କରୁଛନ୍ତି ମିଷ୍ଟର ଡାଙ୍ଗୁଆ, ଆଉ ଆ ଦେହରେ ବିଭିନ୍ନ ବିଭିନ୍ନ ପ୍ରକାର ପରିବା ପଡ଼ିକି ଘଣ୍ଟା ଗୋଳା ଚାଲିଛି। ତାପରେ ଏସବୁ ମୋମୋରେ ମାନେ କ'ଣ କେମିତି ମୋମୋ ମୁଁ ଜାଣିନି ଭାଇ, ମୁଁ ଖାଇନି କେବେ। ଆପଣ ଯଦି ଖାଇଥିବେ ମୋତେ କହିବେ କ'ଣ କେମିତି ହେଇକି ତାର ହବ। ମୁଁ ଖାଲି ଖାଇଲା ପିଲା, ମୁଁ ଭାଇ ଜାଣିନି ଭାଇ କେମିତି କ'ଣ ହୁଏ। ଏଇଟା ହେଉଛି ଆମର ଚୁଲିରେ ହେଉଛି, ଲାଇଟିଂ ଟିକେ କମ୍ ଆସିଛି, କ'ଣ କରିବା, ଚଳେଇଦେବା ଆଉ। ତ ଏଇ ଚାରିପାଖ ପୁରା ଏଇଭଳିଆ କିଛି ଲୁକ୍ ଅଛି, ପୁରା ଅନ୍ଧାରିଆ ଅନ୍ଧାରିଆ, ଧୂଆଁ ବି ଟିକେ ଟିକେ ଯାଉଛି।
ହଁ, ଦେ।
ତାର ଚାରିପାଖ ଲୁକ୍ ଅଛି। ଆମର କ୍ୟାମେରା ଲାଇଟିଂ କାମ ଦଉଛି।
ବୁଦ୍ଧି ନାହିଁ ତୋର। ଗାଜର ସେ ତ ଗେମ୍ ଖେଳୁଛି ଖେଳୁଛି।
Free fire lover.
ହଁ, ସେଇଠି ଥୋ। ପୂଜା କୁଆଡ଼େ ହଠାତ୍ ପଳେଇଲା ମୁଁ ଜାଣିପାରୁନି। ମୋ ଦ୍ୱାରା ଯଦି କିଛି ଖରାପ ହେଇଯିବ, ସବୁ ଦୋଷ ମୋରି ଉପରେ ଥିବ।
କାଇଁ ଖୋଜୁନା, ଦେଖିବ କୋଉଠି।
ରୋଷେଇଟା ମୁଁ କରୁଛି।
ତୁ କରୁଛ।
ଭଲ ହବ, ରୋଷେଇଟା ଭଲ ହବ।
ଏତିକି ଆଗେ ଲୁଣ ପଡ଼ିଥା, କୋବି ପଡ଼ିଥା। ଆରେ, କୋବିରେ ଆଗେ ଲୁଣ ପକେଇବା, ତାପରେ ଚିପୁଡ଼ି ପକେଇବା।
ଚୁଲି ଲଗା, ଧୂଆଁ ହେଲାଣି।
ଆଁ?
ଚୁଲି ଭଲସେ ଲଗା ଟିକେ।
ସେ ଲଗଉଛି, ସେଇ ଲଗଉ, ସେଇ ଗୋଳଉଛି, ମୁଁ ଆଉ କ'ଣ କରିବି?
ଦର ସିଝା ହବ ନା, ଭଲସେ ଲଗା।
ଆଣେ ଆଣେ, ଦିଟା କ'ଣ ହବ ଆଉ ଜାଣି ଖପଡ଼ା ପେମା କ'ଣ କହିବ ଜାଣେ କିଛି।
ଯା ଯା, ଉଠେଇ ନେଇ ଆସୁ ଯା।
କାଠ ଫାଟ ଦିଟା ନେ।
ସୌମ୍ୟ, ସୌମ୍ୟ, ଟିକେ ହାଇ କରିଦେ।
ନା ନା, ଯୋଉ ଇଏ କେତେ ଟଙ୍କା ମୁଁ ମିଶିଲା ହବନି ପଇସା?
ଆଉ ଆଉ କ'ଣ ଦରକାର ଆମକୁ?
ହବନି।
ଆଉ ସେ ପଶୁ ନା।
ତ ବର୍ତ୍ତମାନ ଆମର ଏଠି ପରିବାପତ୍ର ଭଜା ସରିଛି, ଆଉ ଏଠି ବର୍ତ୍ତମାନ ମଇଦା ବେଲା ଚାଲିଛି ମୋମୋ ହେବାକୁ। ତାପରେ କିଛି ସମୟ ପରେ ମୋମୋ ପ୍ରସ୍ତୁତ ହେବ। ଆଉ ହେଉଛି ଆମର କ'ଣ ସେଇଟା କୁହନ୍ତି, କ୍ୟାମେରା କ୍ଲାରିଟି କମ୍ ଆସିଛି, କାରଣ ଟିକେ ଯାଉଛି ଅନ୍ଧାରିଆ ଜାଗା, କେବଳ ଗୋଟିଏ ବଲ୍ ଆଉ ଗୋଟେ ଫ୍ଲାସ୍ ଲାଗିଛି ବାସ୍। ଆଉ ଏପଟ ପୁରା ଅନ୍ଧାରମୟ, ଏପଟ ଟିକେ ଖାଲି ଆଲୁଅ ଆଲୁଅ ଆସିଛି। ସେ ଯଦି କ୍ୟାମେରା କ୍ଲାରିଟି ଯେହେତୁ କମ୍ ଆସିଛି, ସେଥିପାଇଁ ସରି। ଷ୍ଟପ୍। ଗୋଟେ ଲାଇଟ୍ ଜାଗା ଗଲେ ଭିଡ଼ିଓଟା ସୁଟିଂ କରିବାକୁ ଭଲ ଲାଗିବ। ଏତିକି କରିକି ଷ୍ଟପ୍ କରୁନି ଭିଡ଼ିଓ କିଛି। ସମସ୍ତଙ୍କୁ ଆଉ ଥରେ ଭିଡ଼ିଓରେ ସ୍ୱାଗତ। ଆପଣ ଦେଖୁଥିବେ ମୋମୋ ତିଆରି ପାଇଁ କେତେ ଛୁଆ ଅଛନ୍ତି। ସବୁ ଛୁଆ ମୋମୋ ତିଆରି କରିବା ଲାଗି ପଡ଼ିଛନ୍ତି। ଆଉ ଆମର କେମିତି ମୋମୋ ସ୍ୱାଦିଷ୍ଟ ହେବ। ଆଉ ଛାତ ଉପରେ ଚଟଣି ଚାଲିଛି।
ହେଇବା ତସଲା ସେଇଠି ରଖିଛି।
ରାଣିଆ, ରାଣିଆ, ସାଇଡ଼୍ ଟିକେ ଦେଇଦେ।
ଆରେ କଣ?
ହଁ, ତ ଆପଣଙ୍କ ସେପଟରେ ମୋ ପାଇଁ ଏତିକି ପିଲା ଲାଗିଛନ୍ତି ନାହିଁ ମୋତେ ନିଶ୍ଚୟ କହିବେ। ଆଉ ଚୁଲିରେ ପୁରା ମୋମୋ ଜୋରସୋର ଚାଲିଛି।
ଚାଲୁ ଚାଲୁ, ମୋମୋ ତିଆରି ଚାଲୁ।
ସେଇ ବା ନଉନୁ ହେଇ।
ଏଇ ଯୋଉ ଥଣ୍ଡା ଥଣ୍ଡା ମୋମୋ।
ଚାମଚ।
ତ ଆଜ୍ଞା ହଁ, ମୋମୋ ତିଆରି ସରିଯାଇଛି ଆଉ ଛାତରେ ବର୍ତ୍ତମାନ ମୋମୋ ଖିଆ ଚାଲିଛି। ଛାତ ପୁରା ଅନ୍ଧାର ଅନ୍ଧାର, ଫ୍ଲାସ୍ ଲାଇଟ୍ ଲଗାଉଛି। ଆଉ ସେପଟେ ଆମର ଛୁଆ ଖାଉଛନ୍ତି ପୁରା ଅନ୍ଧାରିଆ ଜାଗାରେ ଲୁଚିକି ଖାଉଛନ୍ତି।
ସେ ବୁଢେ ଖାଉଛନ୍ତି ତୋର।
ଏଇପଟେ ଆମର ବଡ଼ ପିଲା ଖାଉଛନ୍ତି, ସେପଟେ ଆମର ଛୁଆ ଖାଉଛନ୍ତି। ସେଟା ଅନ୍ଧାରିଆ ଅନ୍ଧାରିଆ, ମୋ ଲାଇଟ୍ ବି ପାଉନି। ଏଇ ଦେଖନ୍ତୁ, ଏବେ ମୋ ଲାଇଟ୍ ପାଇଯାଇଛି। କି ହସାଲା। ଓ, ଏତିକି କହି ରଖୁଛି ଆଉ ଗୋଟେ ଭିଡ଼ିଓରେ କାଲି ଦେଖା ହବ। ରହୁଛି, ବାଏ ବାଏ, ଧନ୍ୟବାଦ, ଗୁଡ୍ ନାଇଟ୍।